ସମସ୍ତଙ୍କୁ। ମୁଁ ଆପଣଙ୍କର ଏଜୁକେଟର ମିଷ୍ଟର ଜି ବି ସୁଆର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପସ୍କୁଲିଂ। ଆମେ ଇଂଲିଶ ଗ୍ରାମାରକୁ ଓଡ଼ିଆରେ ବୁଝିବା ପ୍ରସଙ୍ଗ ଭିତରେ ଦେଖିସାରିଛନ୍ତି କ୍ଲଜେସ୍ କ'ଣ, ଫ୍ରେଜେସ୍ କ'ଣ, ଆଉ ସେମାନଙ୍କ ଭିତରେ ସମ୍ପର୍କ କ'ଣ, ସେଣ୍ଟେନ୍ସ କେମିତି ହୁଏ, ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନ୍ ୟୁଜେସ୍ କେଉଁଠି, ଆଉ ତାପରେ ଫିଗର୍ସ ଅଫ୍ ସ୍ପିଚ୍। ଆଉ ଆଜି ଏଇ ଅଧ୍ୟାୟରେ ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଭର୍ବ ସହିତ ରିଲେଟେଡ଼୍ ବା ଯେଉଁଟାକି ଆମେ କ୍ରିୟାପଦ ବୋଲି କୁହନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ମୋର ପୂର୍ବୋକ୍ତ ଯେଉଁ ସବୁ ସିରିଜ୍ ରହିଛି ଗ୍ରାମାର ପାଇଁ, ତାକୁ ଆପଣ ଦେଖିନିଅନ୍ତୁ, ଲିଙ୍କ I ବଟନରେ ଦିଆଯାଇଛି, ଦେଖନ୍ତୁ। ଏବଂ ୟାକୁ ବାରମ୍ବାର ଅଭ୍ୟାସ ଦ୍ୱାରା ହିଁ କରଗତ କରାଯାଇପାରିବ। ଗ୍ରାମାର ଗୋଟେ ଏଭଳି ଜିନିଷ। ଆଜି ଦେଖିବା ଭର୍ବ ଏବଂ ତା'ର ଏଗ୍ରିମେଣ୍ଟ ୱିଥ୍ ସବଜେକ୍ଟ। କେଉଁ ଭଳିଆ ଭର୍ବଟା କେଉଁ ସବଜେକ୍ଟ ସହିତ କେମିତି ଭାବରେ ଥାକ ଦେଇକରି ଚାଲେ, ତାକୁ ଆଜି ଦେଖିବା। ଆଚ୍ଛା, କିଛି ସେଣ୍ଟେନ୍ସ ପ୍ରଥମେ ଦେଖିବା। ଏଇସବୁ ସେଣ୍ଟେନ୍ସ ଆପଣଙ୍କ ଆଖି ସାମ୍ନାରେ ଅଛି। ସେ ସେଣ୍ଟେନ୍ସ ଗୁଡ଼ିକ କ'ଣ? She sang a song. She sang a song, ଇଏ ଗୋଟେ sentence. India is the biggest democracy in the world, ଇଏ ଗୋଟିଏ sentence. Four students were punished by the teacher, ଇଏ ଗୋଟିଏ। His maternal uncle died last week, ଇଏ ଗୋଟିଏ। He had several cows and goats, ଇଏ ଗୋଟିଏ। ଏଇଭଳି 1, 2, 3, 4, 5ଟି ସେଣ୍ଟେନ୍ସ ଆପଣଙ୍କ ସାମ୍ନାରେ ରହିଲା। ଏଇ ପାଞ୍ଚଟି ସେଣ୍ଟେନ୍ସ କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଥମ ସେଣ୍ଟେନ୍ସଟି କ'ଣ କହୁଛି? She sang a song. ଏଇଥିରୁ ଆମେ ବୁଝିନେବା ଭର୍ବଟା କ'ଣ କରେ, ଭର୍ବ କାହାକୁ କୁହନ୍ତି ଏବଂ ତା'ର ସବଜେକ୍ଟ ସହିତ କ'ଣ ସମ୍ପର୍କ ରହିଛି। ଯେଉଁଥିରେ କି ଆପଣଙ୍କର OPSC ହେଉ କିମ୍ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତେ ଗୁଡ଼ିଏ ପରୀକ୍ଷା ରହୁଛି, ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପିଲାମାନେ ହିଁ ଟିକେ ଅଣ୍ଡାଳି ଥାଆନ୍ତି ଯେ କେଉଁ ଜାଗାରେ କ'ଣ ଲାଗିବ ବୋଲି। ତେଣୁ ଏଇଟାକୁ ଠିକ୍ ଭାବରେ ବୁଝିନେଲେ ଆମେ ସହଜରେ ଇଂରାଜୀରେ ଅଧିକା ମାର୍କ ରଖିପାରିବା। ଆଚ୍ଛା, ଭର୍ବ କ'ଣ କ'ଣ ସବୁ କରେ? A verb tells many things. ପ୍ରଥମ କଥା କ'ଣ କହୁଛି ସେ ସାଙ୍ଗ ଏ ସଙ୍ଗରେ? ଏଇଠି କ'ଣ କହୁଛି ପ୍ରଥମେ? ଇଏ କହୁଛି କି what a person or thing does. What a person or thing does, ଏଇଟା କହୁଛି ପ୍ରଥମ ସେଣ୍ଟେନ୍ସଟା। ଦ୍ୱିତୀୟ ସେଣ୍ଟେନ୍ସଟା କ'ଣ କହୁଛି ଦେଖନ୍ତୁ। India is the biggest democracy in the world. ମାନେ what a person or thing does. କିଏ ନା ସିଏ ସେ ଝିଅ ପିଲାଟି ଗୋଟେ ଗୀତ ଗାଇଲା। What a person does, ସେ କ'ଣ କଲା, ସେଇଟା ହେଉଛି ଏକ ନମ୍ବର ସେଣ୍ଟେନ୍ସ। ଭର୍ବ ଏଇଆ ମଧ୍ୟ କହେ, what a person does ବା ଗୋଟେ ଜିନିଷ କ'ଣ କରୁଛି, ସେଇଟା ହେଉଛି ଭର୍ବର ଗୋଟେ ଦିଗ। ଆଉ ଗୋଟେ ଦିଗ ଭର୍ବ କେମିତି ଜାଣିବା? What a person or thing is. India is the biggest democracy in the world. ଏଇଟା ହେଉଛି ଇଣ୍ଡିଆଟା କ'ଣ, what a person or thing is, ଏଇଟା କେମିତିକା ଇଣ୍ଡିଆର ଗୋଟେ ପରିଚୟ ହେଲା ଇଣ୍ଡିଆ is. ଏଇ ଇଜ୍ଟା ତାର ପରିଚୟ ସୃଷ୍ଟି କରୁଛି। ଏଇଠି ରହିଛି ଭର୍ବଟା ଏବଂ ଏଇଠି ରହୁଛି, ଏଇ ମଧ୍ୟ ଗୋଟେ ଭର୍ବ ରହୁଛି। ଇଏ ହେଲା ତାର ସବଜେକ୍ଟ, ଇଏ ହେଲା ତାର ଭର୍ବ। ତୃତୀୟ ସେଣ୍ଟେନ୍ସରେ ତାହେଲେ ଭର୍ବ କ'ଣ କଲା? ଦ୍ୱିତୀୟ ସେଣ୍ଟେନ୍ସରେ what a person is, what a person or thing is, ଏୟା କଲା। ଆଚ୍ଛା, ଏଠି ଡଜ୍, ଏଠି ଇଜ୍। ତାପରେ ଏଠି ଗୋଟେ ସେଣ୍ଟେନ୍ସ ରହିଲା, four students were punished by the teacher. ଏଠି କ'ଣ କଲା? ଏଠି ଭର୍ବ କ'ଣ କହିଲା? Four students were punished. ଏଇଠି ରହିଲା ଭର୍ବଟା were punished, were punished by the teacher. ଏଠି କ'ଣ ହେଲା? What is done to a person. ଏଠି କଲା what is done, what is done to a person, ଏଇଆ କଲା। ମୁଁ ଲେଖିଦେଉଛି, ଆପଣମାନେ ବି ଲେଖି ଚାଲନ୍ତୁ ମୋ ସାଙ୍ଗରେ। Four students were punished ମାନେ ସେଇ ଚାରିଟା ଷ୍ଟୁଡେଣ୍ଟଙ୍କ ସହିତ କ'ଣ ହେଲା? Were punished. What is done to a person or a group of persons, ଇଏ ମଧ୍ୟ ଭର୍ବର ଗୋଟେ ପରିଚୟ। ତାପରେ his maternal uncle died last week. ଏଇଠି କ'ଣ ହେଲା ନା what happens, what happens to a person, happens to a person or thing. ମାନେ ତାଙ୍କର କ'ଣ ହେଲା, ତାଙ୍କ ସହିତ କ'ଣ ହେଲା ନା ଡାଇଡ୍। ଏଇଟା ହେଲା ଆଉ ଗୋଟେ ଭର୍ବର ମଧ୍ୟ ହେଉଛି ଦିଗ। ଆଉ ଗୋଟିଏ ଦିଗ, he has several cows and goats, ମାନେ what a person has, what the person has, ଇଏ ମଧ୍ୟ ହେଉଛି ଭର୍ବର ଆଉ ଗୋଟେ ଦିଗ।
He has several cows and goats. ତେଣୁ ଏଇଭଳି ପାଞ୍ଚଟି କଥା କହୁଛି କ'ଣ ଭର୍ବ କହିପାରୁଛି। ବୁଝିହେଲା? What a person does, what a person is, what is done to a person, what happens to a person, what the person has ପୋଜିସନରେ। ଆଚ୍ଛା, ଦେଖିବା ତାହେଲେ ଭର୍ବର କ'ଣ। ଶେଷରେ ଗୋଟେ ନିୟମ ବାହାର କରିବା, ଗୋଟେ ଫର୍ମୁଲା ବାହାର କରିବା କି verb is a word that tells something about the action or state of or happening to a person or thing. ଏ ସବୁଯାକ ଜିନିଷ ଭର୍ବ କହୁଛି। No sentence is complete without a verb. ଏମିତି ଗୋଟେ ଆପଣ ସେଣ୍ଟେନ୍ସ ବା ବାକ୍ୟ କହିପାରିବେନି ଯେଉଁଥିରେ କି ଭର୍ବଟିଏ ନଥିବ। ଏମିତି ସେଣ୍ଟେନ୍ସ ହେବା ନାହିଁ। Verb is a must. ଆଚ୍ଛା, ଭର୍ବ ଆଉ କ'ଣ କରେ ନା, it carries the tense of the sentence. ଗୋଟେ ସେଇଟା ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି କି ଫ୍ୟୁଚର୍ ଅଛି, ସେ ଭର୍ବଟାରୁ ହିଁ ଜଣାପଡ଼େ। କାରଣ ଭର୍ବର ଯେଉଁ ସବୁ ଫର୍ମ ରହିଛି, ତାର ରୁଟ୍ ଫର୍ମ ହେଉ, ପାଷ୍ଟ ହେଉ, ପାଷ୍ଟ ପାର୍ଟିସିପଲ୍ ହେଉ କିମ୍ବା ପ୍ରେଜେଣ୍ଟ ପାର୍ଟିସିପଲ୍ ହେଉ, ଏଇ ସବୁ ଗୁଡ଼ାକ ଟେନ୍ସ ଗୁଡ଼ାକୁ କ୍ୟାରି କରିବ। ତେଣୁ ଭର୍ବର ଏଇ ଚାରିଟା ହେଉଛି କ'ଣ, ଏଇ ଚାରିଟା, ଏଇଭଳିଆ ଦୁଇ ତିନିଟା କଥାକୁ ନେଇକରି ଆମେ ଭର୍ବକୁ ବୁଝିବା। ଆଗରେ ଦେଖିବା କ'ଣ ଦେଖିବା। Fill in the blanks with appropriate form of the verb. Am ଲଗାନ୍ତୁ, is ଲଗାନ୍ତୁ, ଆର୍ ଲଗାନ୍ତୁ, was, were, has, have, had. ଏଇଟା କ'ଣ ଆଗ୍ରି କରୁଛି? That agrees with the subject. କର୍ତ୍ତା ସହିତ କ୍ରିୟାର ସମ୍ପର୍କଟା କେମିତିକା, ତାଙ୍କର ସମଝୋତାଟା କେମିତିକା, ତାଙ୍କର ଚୁକ୍ତି କେମିତି ହେଇଛି, ଦେଖନ୍ତୁ। ଏଇଠି ଗୋଟିଏ ଗୋଟିଏ ଆମେ ଦେଖିବା। ପ୍ରଥମ ସେଣ୍ଟେନ୍ସରେ ଦେଖିଲେ, Ram and Mohan are friends. Ram and Mohan are friends. ମୁଁ ତ କହିଦେଲି, ଉତ୍ତରଟା କହିଦେଲି, ଆର୍ ଫ୍ରେଣ୍ଡସ୍ ବୋଲି କହିଦେଲି। ଆଚ୍ଛା, ହଉ ହେଲା, ଆର୍ ଲାଗିଲା ଏଠି। କ'ଣ ପାଇଁ ଲାଗିଲା? ନିୟମ କ'ଣ? ଯଦି if two or more singular nouns are joined by and, ଏଇଠି କଥା, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଇଏ ଗୋଟିଏ ସବଜେକ୍ଟ, ଇଏ ବି ଗୋଟିଏ ସବଜେକ୍ଟ, ଦୁଇଟି ସବଜେକ୍ଟକୁ ଯଦି ଆଣ୍ଡ ଦ୍ୱାରା ଯୋଡ଼ା ଯାଇଛି, ତାହେଲେ ସେ ବହୁ ବଚନ ବା ପ୍ଲୁରାଲ ହେଇଗଲା। ତେଣୁ ପ୍ଲୁରାଲ ଫର୍ମରେ ଆର୍ ଲାଗୁଛି, ଇଜ୍ ଲାଗୁ ନାହିଁ। ତେଣୁ ଇଏ ହେଲା ଗୋଟେ ନିୟମ। If two or more singular nouns are joined by and, the verb used will be plural. ଇଏ ହେଲା ନିୟମ। ମୁଁ ଯେମିତି କହୁଛି ଆପଣ ଲେଖି ନିଅନ୍ତୁ। ଦ୍ୱିତୀୟରେ ଦେଖିବା, the collector and district magistrate dash away. କ'ଣ ଲାଗିବ ଏଠି? ଇଜ୍ ନା ଆର୍ ନା ଆମ୍? କ'ଣ ଲାଗିବ? ଆମେ ଏଠି ଦେଖୁଛନ୍ତି ଗୋଟେ ସିଙ୍ଗୁଲାର ସବଜେକ୍ଟ ସାଙ୍ଗରେ ଗୋଟେ ସିଙ୍ଗୁଲାର କ'ଣ ଲାଗିବ? ଭର୍ବଟେ ଲାଗିବ। ଇଏ ହେଲା କଥା। ଯଦି ଗୋଟେ ପ୍ଲୁରାଲ ଭର୍ବ ହେଲା, ତାହେଲେ ପ୍ଲୁରାଲ ସବଜେକ୍ଟ ହେବ। ଏକ ବଚନ ସବଜେକ୍ଟ ଯଦି ରହିଲା, ଏକ ବଚନ ରହିବ କ'ଣ? କ୍ରିୟାଟା ରହିବ। ଯଦି ବହୁ ବଚନ ସବଜେକ୍ଟ ହେଲା, ତାହେଲେ ବହୁ ବଚନ ହେବ କ୍ରିୟା। ଇଏ ହେଲା ମୂଳ କଥା। କିନ୍ତୁ ଯେତେବେଳେ ଏଇଭଳିଆ ଯୋଡ଼ି ହେଇଯାଏ, ରାମ ଆଣ୍ଡ ମୋହନ, ଏଇଟା ଗୋଟେ ସିଙ୍ଗୁଲାର ସବଜେକ୍ଟ ନା ଗୋଟେ ପ୍ଲୁରାଲ ସବଜେକ୍ଟ? ଏଇଟା ଗୋଟେ ପ୍ଲୁରାଲ ସବଜେକ୍ଟ। କାହିଁକି ପ୍ଲୁରାଲ ସବଜେକ୍ଟ ହେଇଗଲା? ଖାଲି ରାମ ନୁହଁ, ଖାଲି ମୋହନ ନୁହଁ, ଆଣ୍ଡ ଲାଗିଛି। ସେଥିପାଇଁ ରାମ ଆଣ୍ଡ ମୋହନ। ନିୟମ ହେଲା, ଯେଉଁଠି ଆଣ୍ଡ ଲାଗିଥିବ ଦୁଇଟା ସିଙ୍ଗୁଲାର ସବଜେକ୍ଟ ଭିତରେ, it stands as plural. ଯେମିତିକି he and I dash going to the market. ଆଉ ଗୋଟେ ସେଣ୍ଟେନ୍ସ ୟା ସାଙ୍ଗରେ କହ, ହି ଆଣ୍ଡ I. ଆପଣ ଆଇ ପରେ କ'ଣ ଲଗେଇବେ? ଆମ୍ ଲଗେଇବେ, ନହେଲେ ୱାଜ୍ ଲଗେଇବେ, କିନ୍ତୁ ଏଠି ଲାଗିବ ୱେର୍। ୱେର୍ ଲାଗିବ, WERE, going to the market. ଆମେ ରାମ, ମୁଁ ଏବଂ ସେ, ଆମେ ଯାଉଥିଲୁ, ମାର୍କେଟ ଯାଉଥିଲୁ। ବୁଝିହେଲା? ତେଣୁ ଆଣ୍ଡ ଲାଗିଲେ ଏମିତି ହେଉଛି। ତାପର sentence, collector and district magistrate dash away. କ'ଣ ହେବ? ଏଠି ବି ତ ଆଣ୍ଡ ଲାଗିଛି, ଏଠି ବି ଆଣ୍ଡ ଲାଗିଛି। ଆପଣ କହିବେ ଆର୍ ଆୱେ। ନାଇଁ, ଆର୍ ହେବ ନାହିଁ। ଏଠି ହେବ କ'ଣ? ଇଜ୍ ହେବ। କାହିଁକି ହେବ? ପୁଣି ନିୟମଟା ଟିକେ ଏକରୁ ଦୁଇ କି ଅଲଗା ହେଇଗଲା। କ'ଣ ହେଲା ଏଠି ନା, କଲେକ୍ଟର ଯିଏ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସିଏ, ଦୁଇ ଜଣ ଯାକ ଜଣ ପୋଜିସନ୍ ହେଉଛି, ଦୁଇଟା ଡେଜିଗ୍ନେସନ୍, କିନ୍ତୁ ଜଣାଇ ଲୋକ ସାଙ୍ଗରେ ଯୋଡ଼ି ହେଉଛି। ତାପରେ ସେ ଜଣେ ନା ଦୁଇ ଜଣ? ସେ ଜଣେ, ସେଥିପାଇଁ ଇଜ୍ ଲାଗୁଛି। ଇଫ୍, ତାହେଲେ ନିୟମ କ'ଣ ହେଲା? If two singular nouns joined by and points out to the same thing or same person, ଯଦି ଗୋଟାଏ ଲୋକକୁ ନିର୍ଦ୍ଦେଶ କରୁଥାଏ, ତାହେଲେ verb used must be singular. ସେଥିପାଇଁ ଇଜ୍ ଲାଗିଲା। ବୁଝା ପଡ଼ିଲା? 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି ସେଣ୍ଟେନ୍ସ? 3 ନମ୍ବର ସେଣ୍ଟେନ୍ସ ଦେଲା, children as well as their mother dash playing.
କ'ଣ ଲାଗିବ ଏଠି? Children as well as their mother dash playing. Is ଲାଗିବ ନା ଆର୍ ଲାଗିବ ନା ସିଙ୍ଗୁଲାର ନା ପ୍ଲୁରାଲ୍? ମୁଁ ଆଉ is ଆର୍ କଥା କହିବେନି, ପାଷ୍ଟ କଥା ପ୍ରେଜେଣ୍ଟ କଥା ଏଠି ଉଠେଇବାନି। କ'ଣ ଲାଗିବ? ସିଙ୍ଗୁଲାର ଲାଗିବ ନା ପ୍ଲୁରାଲ୍ ଲାଗିବ? ମୋତେ ଆପଣ ଚାଟ୍ ବକ୍ସରେ ଲେଖନ୍ତୁ ଯେ 3 ନମ୍ବର ଦେବେ, 3 ନମ୍ବର ଏଇଆ, 2 ନମ୍ବର ଏଇଆ। ମୋ ସାଙ୍ଗରେ ପଢ଼ି ପଢ଼ି ଚାଲନ୍ତୁ, ହେଲେ ମୁଁ ମଧ୍ୟ ଏଠି ପୋଷ୍ଟ କରିସାରିଲା ପରେ ଦେଖିବି ତାକୁ। ଆଚ୍ଛା ହଉ, children as well as their mother dash playing. କ'ଣ ଲାଗିବ ଏଠି? ଏଠି ଲାଗିବ ଆର୍ ଲାଗିବ। କାହିଁକି ଲାଗିବ? ଆଉ ଗୋଟେ କହିବା ଯେ Kanta as well as her children dash playing. Kanta as well as her children dash playing. ଏଭଳିଆ ଦୁଇଟା ସେଣ୍ଟେନ୍ସ ଆସିଲା। ଦେଖନ୍ତୁ, children as well as their mother, ଗୋଟେ ଅଛି ଚିଲଡ୍ରେନ୍ ଆଉ ଗୋଟେ ଅଛି there ମଦର, ମଝିରେ ଯୋଡ଼ି ହେଇଛି ଆଜ୍ ୱେଲ୍ ଆଜ୍। କ'ଣ ଯୋଡ଼ି ହେଇଛି? ଆଜ୍ ୱେଲ୍ ଆଜ୍ ଯୋଡ଼ି ହେଇଛି। ଯଦି ଆଜ୍ ୱେଲ୍ ଆଜ୍ ଯୋଡ଼ି ହେଇଗଲା, ତାହେଲେ ସେଠି କ'ଣ ହେବ ପିଲେ? କ'ଣ ହେବ ସେଠି? ଏଠି କ'ଣ ଲାଗିବ? ଆର୍ ଲାଗିଯାଉଛି। କାହିଁକି ଆର୍ ଲାଗିଲା? କାରଣ ଯେଉଁଟା ପ୍ରଥମେ ଥିବ, ଏଇଟା ପ୍ରଥମେ ରହିଛି 1 ନମ୍ବର ସବଜେକ୍ଟ, ଏଇଟା 2 ନମ୍ବର ସବଜେକ୍ଟ। 1 ନମ୍ବର ସବଜେକ୍ଟ ଅନୁସାରେ ଏଇଟା ବସିବ। ଯଦି ମୁଁ ଏଇ ଜାଗାରେ ଚିଲଡ୍ରେନ୍ ଜାଗାରେ ଲେଖିବି Kanta as well as her children, Kanta as well as her children, କ'ଣ ଲାଗିବ ତାହେଲେ? ତାହେଲେ କାନ୍ତା ଯଦି ଏଇଠିକି ପଳେଇ ଆସିବ, ଏଇ ଜାଗାରେ ଯଦି କାନ୍ତା ବୋଲି ଗୋଟେ ସ୍ତ୍ରୀ ଲୋକର ନାଁ ପଳେଇ ଆସିବ, ତାହେଲେ ଏଇଟା is ହେଇଯିବ। ହର୍ ଚିଲଡ୍ରେନ୍ ଯଦି ଏଠି ରହିଗଲା, ବୁଝା ପଡ଼ିଲା? ତାମାନେ କ'ଣ ହେଲା? ପ୍ରଥମ ସବଜେକ୍ଟ ସହିତ ଆଜ୍ ୱେଲ୍ ଏଜ୍ ଯେଉଁଠି ଲାଗିଥିବ, ପ୍ରଥମ ସବଜେକ୍ଟ ସହିତ ଇଏ ଆଗ୍ରି କରିବ, ପ୍ରଥମ ସବଜେକ୍ଟ ସହିତ ଆଗ୍ରି କରିବ, 1 ନମ୍ବର ସହିତ ଇଏ ଆଗ୍ରି କରିବ। ବୁଝା ପଡ଼ିଲା? ଆଶା କରେ ମୁଁ ବୁଝେଇ ପାରିଛି, ଠିକ୍ ଭାବରେ ବୁଝେଇ ପାରିଛି। ଆଚ୍ଛା, ଆଗକୁ ଯିବା, 4 ନମ୍ବର ଦେଖିବା। ୟା ଆଗକୁ ଆମେ ବହୁତ ଗୁଡ଼ାଏ ମୁଁ ରଖିଛି, MCQs ରଖିଛି। ଏଇଟା ପଢ଼େଇ ସାରିଲା ପରେ ମୁଁ ସେଗୁଡ଼ାକ ଟେଷ୍ଟ ନେବି ଆପଣମାନଙ୍କ ପାଖରୁ। ଆଚ୍ଛା, many a person dash drowned, many a person dash drowned in the sea. ବହୁତ ଲୋକ, ମେନି ଏ ପର୍ସନ୍, କ'ଣ ହେବ ଏଠି? Many a person dash drowned in the sea. Many a person, ଏଇଟା ଗୋଟେ ଏମିତିକା ଜିନିଷ, ମୁଁ ସେଥିପାଇଁ ଜାଣିଶୁଣି ଏଇ ଏକ୍ଜାମ୍ପଲ୍ଟି ରଖିଛି। ମେନି ଏ ପର୍ସନ୍ ପାଖରେ କ'ଣ ଲାଗିବ? ଇଏ ସଦାବେଳେ ପାଇଁ ସିଙ୍ଗୁଲାର ଲାଗିବ। କାହିଁକି ଲାଗିବ? ଦେଖନ୍ତୁ, neither, either, every, each, every one and many a. କେତେ ଗୁଡ଼ିଏ ଲେଖି ନିଅନ୍ତୁ। ଗୋଟେ ହେଲା ନିଦର, କାରଣ ୟା ପରେ ପ୍ରଶ୍ନ ରହିବ ସବୁ ଯେଉଁଠି ନିଦର ଲାଗିଥିବ, ଇଦର ଲାଗିଥିବ, ଆଉ କ'ଣ ଲାଗିଥିବ? ଏଭ୍ରି ଲାଗିଥିବ, ଆଉ କ'ଣ ଲାଗିବ? ଇଚ୍ ଲାଗିବ, ଆଉ କ'ଣ ଲାଗିବ ନା ଏଭ୍ରି ୱାନ୍ ଲାଗିବ, ଏଭ୍ରି ୱାନ୍ ଲାଗିବ, ଆଉ ମେନି ଏ ଲାଗିବ, ମେନି ଏ ଲାଗିବ। ଏଇଭଳିଆ ଗୋଟେ many a person ମାନେ ଏଇଟା ଗୋଟେ ସିଙ୍ଗୁଲାର ଜିନିଷ। ମେନି ଏ ପର୍ସନ୍ ମାନେ ଗୋଟି ଗୋଟି କରି ଆପଣ ଗଣୁଛନ୍ତି ମେନି, ସେଇଥିପାଇଁ ଏଇଟା many a person is drowned in the sea, is drowned in the sea. ଯଦି ନେଇଦର ଲାଗିବ, ଇଦର ଲାଗିବ, every, each, every one, many a, ଏଗୁଡ଼ାକୁ ଘୋଷି ନେବାକୁ ଅଛି। ତା ପାଖରେ କ'ଣ ଲାଗୁଛି ନା ସିଙ୍ଗୁଲାର ଲାଗୁଛି। ଯେମିତି either of the plans, either of the plans is ନା ଆର୍? Is ଲାଗିବ, is to be adopted. Either of the plans is to be adopted. Neither of the two brothers is sure to pass. Neither of the two brothers is sure to pass ମାନେ କେହି ନୁହଁ। Either of the plan ମାନେ ୟା ଭିତରୁ କେଉଁ ଗୋଟିଏ। Every student is expected to be obedient ମାନେ ପ୍ରତ୍ୟେକଟି ପିଲା, every student. Every one of them desires this, ଖାଲି ତ ଆଉ is ଲାଗିବନି ସେଠି ମଧ୍ୟ। ଭର୍ବର ଥାର୍ଡ଼ ପର୍ସନ୍ ଲାଗିଲେ ଆମେ ସିଙ୍ଗୁଲାର ବୁଝିବା। ଥାର୍ଡ଼ ପର୍ସନ୍ ସହିତ ସିଙ୍ଗୁଲାର ଭର୍ବ ଯଦି ଲାଗିଯାଉଛି, ତାହେଲେ ଆମେ ବୁଝିବା। ତାହେଲେ କ'ଣ ହେଲା? ଏଇଭଳି ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଲି। Either my brother or I dash to do this work, ଇଏ ଗୋଟେ ହେଲା। କ'ଣ ହେବ? ଇଦର ଅର୍। ଆପଣ ଶୁଣିଛନ୍ତି ଇଦର ଅର୍, ନିଦର ନର୍, ଖାଲି ମଧ୍ୟ ନିଦର ଲାଗେ, ଖାଲି ମଧ୍ୟ ଇଦର ଲାଗେ। ଏଇଭଳିଆ ସବୁ ଇଂଲିଶରେ ରହିଛି। ତେଣୁ କ'ଣ ହେଲା? ଏଠି ଲାଗିବ either my brother or I dash to do this work. କ'ଣ ଲାଗିବ? ଆମ୍ ଲାଗିବ କି ନା is ଲାଗିବ ନା ଆର୍ ଲାଗିବ? ଆମ୍ ଲାଗିବ। କାହିଁକି ଲାଗିବ?
ଇଦର ଅର୍ ଯେତେବେଳେ, ନିଦର ନର୍ ଯେତେବେଳେ ଲାଗୁଛି, ଭର୍ବଟା କାହା ସଙ୍ଗେ ଏଗ୍ରି କରୁଛି? The verb agrees with the subject near to it. ଆମେ ଦେଖିଥିଲେ ୟା ପୂର୍ବରୁ କେଉଁଠି? ଏଇଠି ଗୋଟେ ଦେଖିଥିଲେ, ଯେଉଁଟା ପ୍ରଥମ ତା ସାଙ୍ଗରେ ଇଏ ହେଉଛି ଏଗ୍ରି କରୁଥିଲା। ଏଠି କିନ୍ତୁ ଯିଏ ତାର ପାଖରେ ଅଛି, ସିଏ ତା ସାଙ୍ଗରେ ହେଉଛି ଏଗ୍ରି କରିବ। ଏଇଟା ହେଉଛି ଫରକ, ଏଇଟା ହେଉଛି ଫରକ। ଏଠି ପାଖରେ ଯେଉଁଟା ଅଛି, ସିଏ ତା ସହିତ ହେବ। ଏଠି ନୁହଁ, ବ୍ରଦର ହେଲା ଦୂରେଇକି ରହିଛି। ତେଣୁ ଇଦର ଅର୍ ଯେଉଁଠି ଲାଗିଯାଉଛି, ନିୟମ ହେଲା ଇଦର ଅର୍ ଯେଉଁଠି ଲାଗିଲା, ତା ପାଖରେ ଯେଉଁଟା ଅଛି ସେଇଟା ଲାଗିବ। ବୁଝା ପଡ଼ିଲା? ସେମିତି ନିଦର ହି ନର୍ ଦେ କ'ଣ ଲାଗିବ ତାପରେ? ଆର୍ ଲାଗିବ, ସିଧା କଥା। ନିଦର ହି, କାରଣ ଗୋଟେ ହି ଅଛି, ଗୋଟେ ଦେ ଅଛି, କିନ୍ତୁ ପାଖରେ ଅଛି କେଉଁଟା? ଦେ ଅଛି ପାଖରେ, ସେଥିପାଇଁ ଦେ ଆର୍ ଲାଗିଯିବ। କାରଣ ନିଦର, ଏଠି କଥାଟା ହେଉଛି ନିଦର ନର୍, ଇଦର ଅର୍ର କଥା। ଏଠି କିନ୍ତୁ ସେଇଆ ନୁହଁ, ଏଠି ଆଜ୍ ୱେଲ୍ ଏଜ୍ର କଥା। ଆଚ୍ଛା, ଆଜ୍ ୱେଲ୍ ଏଜ୍ ଆଉ ଇଦର ଅର୍, ନିଦର ନର୍ ଭିତରେ ଆମେ ଫରକଟାକୁ ଭଲ ଭାବରେ ସଦାବେଳ ପାଇଁ ଦେଖିବା। ଆଚ୍ଛା, ତାପରେ ଗୋଟେ କ୍ୱେଶ୍ଚନ୍ ଆସିଲା, "Great many students dash been declared successful." କ'ଣ ହେବ? ଗ୍ରେଟ୍ ମେନି କ'ଣ ଲାଗିବ? Great many students have been successful. Has, have, had ଭିତରେ ଯଦି ଲଗେଇବାକୁ ଅଛି, ତାହେଲେ ହ୍ୟାଭ୍ ଲାଗିବ। କାହିଁକି ସିଙ୍ଗୁଲାର ଲାଗିଲା ନା ପ୍ଲୁରାଲ୍ ଲାଗିଲା? A great many always followed by a plural noun. ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍, ସଦାବେଳେ ପାଇଁ ଗୋଟେ plural. A great many students, କିନ୍ତୁ ମେନି ଏ, ମେନି ଏଟା ସିଙ୍ଗଲ, ଅ ଗ୍ରେଟ୍ ମେନିଟା ହେଉଛି ପ୍ଲୁରାଲ୍, ଗ୍ରେଟ୍ ମେନି ଷ୍ଟୁଡେଣ୍ଟସ୍। ବୁଝା ପଡ଼ିଲା? ବୁଝା ପଡ଼ିଲା? ଯଦି ବୁଝା ପଡ଼ିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଯଦି ବୁଝିପାରୁଛନ୍ତି। ବୁଝିହେଲା? ଆଚ୍ଛା, ଇଏ ରହିଲା ଗୋଟେ ନିୟମ ଥିଲା। ତାପରେ ଆଉ ଗୋଟେ ନିୟମ ଦେଖିବା। He no less than I dash to blame. He no less than I dash to blame. କ'ଣ ଲାଗିବ ଏଠି? He no less than I କ'ଣ ଲାଗିବ? He no less than I is to blame ଲାଗିବ, ଇଜ୍ ଲାଗିବ। କାହିଁକି ଇଜ୍ ଲାଗିବ? କ'ଣ ତା ପଛରେ କାରଣ ରହିଛି? If two subjects are joined by with, with ହଉ, ଟୁଗେଦର ୱିଥ୍ ହଉ, ଟୁଗେଦର ୱିଥ୍ ହଉ ବା ଆପଣଙ୍କର ନୋ ଲେସ୍ ଦ୍ୟାନ୍ ହଉ, ଏଇଟା ନୋ ଲେସ୍ ଦ୍ୟାନ୍ ହଉ ବା ଆପଣଙ୍କର ଇନ୍ ଆଡ଼ିସନ୍ ଟୁ ହଉ, ଇନ୍ ଆଡ଼ିସନ୍ ଟୁ ହଉ, in addition to, in addition to, ଏଇଭଳିଆ କେତେ ଗୁଡ଼ିଏ ଜିନିଷ ଅଛି। ଇନ୍ ଆଡ଼ିସନ୍ ଟୁ ହଉ, ଆଣ୍ଡ not, ଏଇଭଳିଆ ମଧ୍ୟ ଗୋଟେ ଅଛି। ଆଣ୍ଡ not sentence ସବୁ ରହିଛି। ଆଣ୍ଡ not, ଏଇଭଳି ଯଦି ସବୁ ଶବ୍ଦ ଲାଗିଥିବ, no less than, with, together with, in addition to, and not, ଏଇଭଳିଆ ଯଦି କିଛି ଲାଗିଥିବ, ତାହେଲେ the verb agrees with the first subject. ଏଇ ଫାର୍ଷ୍ଟ ସବଜେକ୍ଟ ସାଙ୍ଗରେ, ଯେଉଁଟା ଆଜ୍ ୱେଲ୍ ଆଜ୍ରେ ମୁଁ କହିଥିଲି। ଏଠି no less than, with ବା ଟୁଗେଦର ୱିଥ୍ ବା ଇନ୍ ଆଡ଼ିସନ୍ ଟୁ, ଏଇଭଳି ଯଦି ସେଣ୍ଟେନ୍ସ ଲାଗିଗଲା। ଆମେ ଆଉ ଗୋଟେ ଦେଖିବା କି ଏଇଭଳିଆ ସେଣ୍ଟେନ୍ସଟେ, the boy with his parents, କ'ଣ ଲାଗିବ? ହ୍ୟାଜ୍ ନା have? The boy with his parents dash arrived. With ଲାଗିଲା। ମୁଁ ୱିଥ୍ ଲଗେଇକିରି ଗୋଟେ ସେଣ୍ଟେନ୍ସ କହୁଛି। The boy with his parents, ଦେଖନ୍ତୁ, ଗୋଟେ ପିଲା ତାର ବାପା ମାଆଙ୍କ ସହିତ, ୱିଥ୍ his parents, ଦୁଇଟି ସବଜେକ୍ଟ ରହିଛି, ୱିଥ୍ ଲାଗିଯାଇଛି। କିନ୍ତୁ ଯେହେତୁ ୱିଥ୍ ଲାଗିଯାଇଛି, ଆମେ ପ୍ରଥମ ସହିତ, ଦ ବୟ ସହିତ ଯୋଡ଼ିବା। ଦ ବୟ ସହିତ ଯୋଡ଼ିବା। କ'ଣ ଯୋଡ଼ିବା? ହାଜ୍ ଲାଗିବ, ହାଜ୍ ଆରାଇଭ୍ଡ। ବୁଝା ପଡ଼ିଲା? 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ ରହିଛି ପିଲେ? This news dash broadcast from television yesterday. କ'ଣ ହେବ? ପ୍ଲୁରାଲ୍ ଇନ୍ ଫର୍ମ। ନ୍ୟୁଜ୍ଟା ଗୋଟେ ପ୍ଲୁରାଲ୍ ଇନ୍ ଫର୍ମ ଦେଖାହେଉଛି, ବଟ୍ ସିଙ୍ଗୁଲାର ଇନ୍ ମିନିଂ। ନ୍ୟୁଜ୍ଟା ଏସ୍ଟେ ଲାଗିଛି ଏଠି, ତେଣୁ ଏଟା ପ୍ଲୁରାଲ୍ ଇନ୍ ଫର୍ମ, ସଦାବେଳେ ପାଇଁ ପ୍ଲୁରାଲ୍ ନ୍ୟୁଜ୍, କିନ୍ତୁ ସିଙ୍ଗୁଲାର ତାର ହେଉଛି ମିନିଂ। ଏ ଲେଖାଟା ସଦାବେଳେ ପାଇଁ ନ୍ୟୁଜ୍ ଲେଖା ହେବ, କିନ୍ତୁ ସିଙ୍ଗୁଲାର ଇନ୍ ମିନିଂ, ତାର ମାନେଟା ସଦାବେଳେ ପାଇଁ ଏକ ବଚନ। ସିଙ୍ଗୁଲାର ଭର୍ବ ନେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ୱାଜ୍, କାରଣ ଏଠି ୱେଷ୍ଟରଡେ ଲାଗିଛି, ୱାଜ୍ ଲଗେଇଲି, ନହେଲେ ଇଜ୍ ଲଗେଇଥାନ୍ତି ଯଦି ଆଜି କଥା ହେଇଥାନ୍ତା। ବୁଝା ପଡ଼ିଲା? ତେଣୁ କ'ଣ ଆମେ ସବୁ ନିୟମ, କେତେ ଗୁଡ଼ିଏ ନିୟମ ସବୁ ଦେଖିଲେ। ଦେଖନ୍ତୁ, ନିଦର ନର୍ ଦେଖିଲେ, ଇଦର ଅର୍ ଦେଖିଲେ, ଆଉ କ'ଣ ଦେଖିଲେ? ଖାଲି ଇଦର ଦେଖିଲେ, ଖାଲି ନିଦର ଦେଖିଲେ, ଏଭ୍ରି ଦେଖିଲେ, ଏଭ୍ରି ୱାନ୍ ଦେଖିଲେ, ମେନି ଏ ପର୍ସନ୍ ଦେଖିଲେ, ଅ ଗ୍ରେଟ୍ ମେନି ଦେଖିଲେ। ଦେଖିଲେ ନା ନାହିଁ?
ଆଉ ସିଙ୍ଗୁଲାର ଦେଖାଯାଉଛି, ସେଭଳିଆ ନ୍ୟୁଜ୍ଟା ଦେଖିଲେ, ତାପରେ ଟୁଗେଦର ୱିଥ୍ ଦେଖିଲେ, ୱିଥ୍ ଦେଖିଲେ, ନୋ ଲେସ୍ ଦ୍ୟାନ୍ ଦେଖିଲେ, ଇନ୍ ଆଡ଼ିସନ୍ ଟୁ ଦେଖିଲେ, ଆଣ୍ଡ not ଦେଖିଲେ, ଏଇସବୁ ଗୁଡ଼ାକ ହେଉଛି ସବଜେକ୍ଟ ସହିତ ଭର୍ବର ଏଗ୍ରିମେଣ୍ଟକୁ ମାନେ ସ୍ଥିର କରିଥାଏ। ଯଦି ଏଇଗୁଡ଼ାକ ଲାଗିଥିବ, ତାହେଲେ କ'ଣ ସିଙ୍ଗୁଲାର ଲାଗୁଛି ନା ପ୍ଲୁରାଲ ଲାଗୁଛି। ଆଚ୍ଛା, ୟା ପରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଆପଣ କରିବେ, ମୁଁ ନୁହଁ। The bus with all its passengers dash lost. ଫଟାଫଟ କୁହନ୍ତୁ, କ'ଣ ଲାଗିବ? ଦ ବସ୍ ୱିଥ୍ ଲାଗିଛି ଏଠି। ୱିଥ୍ ଲାଗିଲେ କ'ଣ ହେବ? ଜଷ୍ଟ ମୁଁ କରିକିରି ଆପଣଙ୍କୁ ଦେଖେଇଲି। The bus with all its passengers କ'ଣ ଲାଗିବ? ୱାଜ୍ ଲାଗିବ, ୱାଜ୍ ଲାଗିବ, କାରଣ ୱିଥ୍ ଲାଗିଯାଇଛି। ବୁଝା ପଡ଼ିଲା? ଆଚ୍ଛା, you as well as, as well as ଲାଗିଯାଇଛି, କ'ଣ ଲାଗିବ? I responsible for this work, କ'ଣ ଲାଗିବ ଏଠି? ଆର୍ ଲାଗିବ। ଫାଷ୍ଟ ସବଜେକ୍ଟ ସହିତ ସିଏ ଏଗ୍ରି କରିବ, ଆର୍ ଲାଗିବ, ଆର୍ ଲାଗିଲା। ଆଚ୍ଛା, ତାପରେ Raghava like all his companions dash a spoiled child. କ'ଣ ଲାଗିବ? Like all his companions, is ଲାଗିବ, is ଲାଗିବ। ଏଠି କମ୍ପାନିୟନ୍ସ ରହିଛି, ରାଘବ ରହିଛି, ଏଠି ଲାଇକ୍ ଶବ୍ଦରେ ଲାଗିଯାଇଛି। ବୁଝା ପଡ଼ିଲା? ତାମାନେ ୱିଥ୍ ଭଳିଆ ଜିନିଷଟା, ୱିଥ୍ ଅଲ୍ his କମ୍ପାନିୟନ୍ସ, is ଲାଗିଲା, is ଲାଗିବ ଏଠି। ଆଚ୍ଛା, ପେନ୍ ଆଣ୍ଡ ଇଙ୍କ କ'ଣ ଲାଗିବ? Pen and ink, pen and ink dash required for me. ମୋ ପାଇଁ ପେନ୍ ଆଉ କାଳି ଦରକାର, କ'ଣ ଲାଗିବ? ଏ ଗୋଟାଏ ଜିନିଷ, ଯେମିତି ମାଜିଷ୍ଟ୍ରେଟ୍ ଆଉ କ'ଣ କଲେକ୍ଟର କଥା ଆମେ କହିଥିଲେ, ଇଣ୍ଡିକେଟ୍ ଟୁ ୱାନ୍, ଏଇଟା ଗୋଟେ ରାଇଟିଂ ମେଟେରିଆଲ୍, ସେଥିପାଇଁ is ଲାଗିବ। ଆଚ୍ଛା, ତାପରେ କ'ଣ ଦେଖିବା? ଆଉ ଦୁଇଟି ଦେଖିବା। Not only she but also, not only but also ଲାଗିଛି। Not only she but also all her sisters, not only but କ'ଣ ଲାଗିବ? ଅଲ୍ ହର୍ ସିଷ୍ଟର୍ସ, ଏଇ not only all her sister ସହିତ ଏଗ୍ରି କରିବ ଏଠି। ତାହେଲେ ଏଗ୍ରି କଲେ କ'ଣ ଲାଗିବ? Have ଲାଗିବ, have ଲାଗିବ, କାରଣ ଯେଉଁଟା ନିୟରେଷ୍ଟ ରହିଛି ତାରି ସାଙ୍ଗରେ ସେ ଲାଗିବ, ଯେଉଁଟା ନିୟରେଷ୍ଟ ଅଛି ତା ପାଖରେ। Either he or I, either or କ'ଣ ଲାଗିବ? ଇଦର ଅର୍ କ'ଣ ଲାଗିବ? ଯେଉଁଟା ପାଖରେ ଅଛି ତା ସାଙ୍ଗରେ ଲାଗିବ, ଆମ୍ ଲାଗିବ। ଗଲା। ଆଚ୍ଛା, ଆଉ ଦୁଇଟି କ୍ୱେଶ୍ଚନ୍ ଦେଖିବା। Dash the child or his parents, or ଲାଗିଛି ଏଠି, ଅର୍ ଲାଗିଯାଇଛି ଏଠି। Dash the child or his parents କ'ଣ ଲାଗିବ? କ'ଣ ଲାଗିବ ପିଲେ? Is ନା ଆର୍ ନା କ'ଣ ଲାଗିବ? ଟିକିଏ ତ ଲେଖିବାକୁ ଦରକାର ନା ନାହିଁ? Is ଲାଗିବ। କାହିଁକି ଲାଗିବ? ଅର୍ ଲାଗିଛି, ଇଏ ନହେଲେ ସିଏ, ଏ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଅର୍ ଲାଗିଯାଇଛି ମାନେ ଆମେ ସିଙ୍ଗିଲ୍ ତାକୁ ସେଠି ଲଗେଇବା। Is the child or his parents, କେଉଁଟା ପାଖରେ ଅଛି? ଏଇଟା ଅଛି ବୋଲି ଆମେ ଲଗାଉଛନ୍ତି। You and I dash neighbours, you and I dash neighbours କ'ଣ ଲାଗିବ? 8 ନମ୍ବର ପ୍ରଶ୍ନରେ କ'ଣ ଲାଗିବ? You and I dash neighbours, are ଲାଗିବ, କାରଣ ଏ ଦୁଇଟା ଯାକ ପ୍ରଥମ କଥା ହେଉଛି ଆଣ୍ଡ ଲାଗିଯାଇଛି, ଆର୍ ଲାଗିବ, ଆମ୍ ଲାଗିବ ନାହିଁ। ଇଏ ହେଲା ତାର ଆନ୍ସର୍। ଆଚ୍ଛା, she as well as I dash guilty, as well as ଲାଗିଛି, କ'ଣ ଲାଗିବ? କ'ଣ ଲାଗିବ? She as well as I କ'ଣ ଲାଗିବ ପିଲେ? କ'ଣ ଲାଗିବ କହିପାରିବ? କ'ଣ ଲାଗିବ ଏଠି? ଏଇଟା ଲାଗିବ, is ଲାଗିବ, ଆଜ୍ ୱେଲ୍ ଏଜ୍ ଲାଗିଛି, ୟା ସାଙ୍ଗରେ ଏଗ୍ରି କରିବ। ଯେଉଁଠି ଆଜ୍ ୱେଲ୍ ଏଜ୍ ଥିବ ସେ ଫାର୍ଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ ବୋଲି ମୁଁ କହିଥିଲି। ଆଚ୍ଛା, ତେଣୁ ଆମେ ଦେଖିଲେ ଆଜି ପାଖାପାଖି ଫଣ୍ଡାମେଣ୍ଟାଲ୍ସ ଆମକୁ ଜଣାପଡ଼ିଗଲା କେମିତି ଭାବରେ ଏଗ୍ରିମେଣ୍ଟ ଅଫ୍ ସବଜେକ୍ଟ ସାଙ୍ଗରେ ଭର୍ବ କେମିତି ଯାଉଛି। ସୋ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ନ ଦେଖିଛନ୍ତି ୟାର ପୂର୍ବ ଗ୍ରାମାର ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଡିସ୍କସ୍ କରିଛି, ଯେମିତିକି figures of speech, metaphor, simile ଇତ୍ୟାଦି, ଏସବୁ ମୁଁ ଡିସ୍କସ୍ ମଧ୍ୟ କରିଛି। ତାକୁ ମଧ୍ୟ ପରୀକ୍ଷାରେ ପଡ଼ୁଛି, 2-4 ମାର୍କ କଭର୍ ହେଉଛି। ତାକୁ ମଧ୍ୟ I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଆଜିର ଲେସନ୍କୁ ଆମେ ଏଇଠି ରଖିବା। ୟା ପରେ ଯଦି ଆପଣମାନେ ଚାହାନ୍ତି, ତାହେଲେ ଆହୁରି ମଧ୍ୟ କିଛି କ୍ରିଏଟିଭ୍ ଆଣ୍ଡ କ୍ରିଟିକାଲ୍ କ୍ୱେଶ୍ଚନ୍ ସହିତ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ଆଗେଇ ନେବା। ଯଦି ଆପଣମାନେ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। Thank you very much. ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଅପସ୍କୁଲିଂକୁ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ so that you get updates.
ଏବଂ ଏଇସବୁ ଜିନିଷର ନୋଟ୍ସ ପାଇବାକୁ ହେଲେ ଆପଣ ମୋ ସାଙ୍ଗରେ ଡେସ୍କ୍ରିପସନ୍ ବକ୍ସରେ ଥିବା ଡିଟେଲ୍ ରିଗାର୍ଡ଼ିଂ ମାଇ ଆପଣଙ୍କର ଟେଲିଗ୍ରାମ ଆଡ୍ରେସ୍ରେ ଜଏନ୍ କରନ୍ତୁ। ମୁଁ ସେଇଠି ଆପଣଙ୍କୁ ପୋଷ୍ଟ କରିବି। ଯାହା ସବୁ ନୋଟ୍ସ ମୋ ପାଖରେ ରହୁଛି, ମୁଁ ତାକୁ ପୋଷ୍ଟ କରିବି। Thank you very much. Thank you once again.